ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଆମ କିଚେନ୍ ଗାର୍ଡ଼େନରୁ ଯାହା ଭେଜିଟେବୁଲ୍ ମିଳିଛି, ସେଇଥିରେ ଗୋଟେ ମିକ୍ସ ଭଜା ହେବ ଆଜି ଗାଧୁଆ ବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଦିନ ସାରା ଆମର କରେଣ୍ଟ ନଥିଲା ଆଉ ବହୁତ ଅନ୍ଧାର, ପୁରା ଅନ୍ଧାରରେ ସେମିତି ସେମିତି ରୋଷେଇ କରିବାକୁ ପଡ଼ିଲା। ସିମ୍ପଲ୍ ଖାଲି ମୋର ଭାତ, ଡାଲି ଆଉ ମିକ୍ସ ଭଜା ଗୋଟେ କରିଥିଲି। ଯାହା ଆମର କିଚେନ୍ ଗାର୍ଡ଼େନରୁ ଯେଉଁ ସବଜି ବାହାରିଥିଲା, ସେଇଥିରେ ହିଁ ମୁଁ କରିଥିଲି ମିକ୍ସ ଭଜା। ଆଉ ଦିନ ସାରା ଆଜି ବହୁତ କାମ। ଛାତରେ ମୁଁ ଗହମ ଶୁଖେଇଥିଲି, ସେଥିପାଇଁ ଛାତରୁ ଉପର ତଳ ଉପର ତଳ ହେବାକୁ ପଡ଼େ, ନହେଲେ ନ ଦେଖିଲେ ନା ପାରାମାନେ ସବୁ ଖାଇଦିଅନ୍ତି ଗହମକୁ। ସେଥିପାଇଁ ଦିନ ସାରା ଛାତ ଉପରୁ ତଳ ଉପର ତଳ ଦେଖିବାକୁ ପଡ଼େ। ଆଉ ମୁଁ ଏବେ ଯାଇଥିଲି ମାର୍କେଟ। ମାର୍କେଟରୁ ଦେଖନ୍ତୁ, ମୁଁ ଏଇଟା ନେଇକି ଆସିଛି। ଏଇଟା କ'ଣ କହିଲେ? ଏଇଟା ହେଉଛି ବାଦାମ। ଏପଟେ ତ ଲୋକ ଏଇଟା ମୁଗଫଲି କହନ୍ତି, ଆମର ଓଡ଼ିଆରେ ୟାକୁ ବାଦାମ କହନ୍ତି, ଚିନାବାଦାମ। ଆଉ ଯେତେବେଳେ ମୁଁ ଛୋଟବେଳେ ମାମୁଁଙ୍କ ଘରେ ରହୁଥିଲି, ସେଇଠି ପାଠ ପଢ଼ୁଥିଲି, ଆମର ମାମୁଁ ଘରେ ସେଠି ଚାଷ କରାଯାଏ, ବାଦାମ ଚାଷ। ତ ଯେତେବେଳେ ବାଦାମ ଉପୁଡ଼ା ହୁଏ, ଏଇଭଳିଆ କଞ୍ଚା ବାଦାମ ଆସେ ଆଉ ତାକୁ ଲୁଣ ଦେଇକି ସିଝା ହୁଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଜି ମୋତେ ଏଇଟା ଦେଖା ହେଲା ମାର୍କେଟରେ, ଦେଖିଦେଲି, ମୁଁ କହିଲି କି ଏଇଟା ନେବି ଆଉ ତାକୁ ଆଜି ଖାଇବା। ଚାଲନ୍ତୁ, ଆକୁ କେମିତି ମାନେ ସିଝା ହୁଏ, ମୁଁ ସେଇଟା ପ୍ରୋସେସିଂ ଆପଣ ଦେଖନ୍ତୁ। କରୋନା ଟାଇମ୍ରେ ଯଦି ଆପଣ ପରିବା ଆଣୁଛନ୍ତି ମାର୍କେଟରୁ, ତାହେଲେ ତାକୁ ଟିକେ ନଖ ଉଷୁମ ପାଣିରେ ବୁଡ଼େଇବେ, ସେଥିରେ ପକାଇବେ ଟିକେ ଲୁଣ ଆଉ ଟିକେ ଭିନେଗାର। ଭିନେଗାର ଟିକେ ପକାଇବେ, ଟିକେ ଲୁଣ ପକାଇବେ। ତାପରେ ତାକୁ ଗୋଟେ ପତଳା କପଡ଼ାରେ ଛାଣିଦେବେ। ଅଧଘଣ୍ଟେ ପକାଇକି ରଖିବେ, ଅଧଘଣ୍ଟେ ପରେ ତାକୁ ଛାଣିଦେବେ। ଛାଣିଲା ପରେ ଦେଖନ୍ତୁ, ମୁଁ ଏଇଠି ପକାଉଛି ଟିକେ ଭିନେଗାର। ଅଧଘଣ୍ଟେ ଆପଣ ରଖିବେ, ଅଧଘଣ୍ଟେ ପରେ ତାକୁ ଛାଣିଦେବେ ପତଳା କପଡ଼ାରେ। ଛାଣିକି ଯେତେବେଳେ ପରିବା ଗୁଡ଼ା ଶୁଖିଯିବ, ତାପରେ ପାଣି ଶୁଖିଗଲେ ତାପରେ ତାକୁ ଫ୍ରିଜରେ ରଖିବେ। କରୋନା ସମୟରେ ଆପଣ ଯେତେବେଳେ ବାହାରୁ ମାର୍କେଟରୁ ପରିବା ଆଣୁଛନ୍ତି, ତାକୁ କେବେ ବି ସାଙ୍ଗେ ସାଙ୍ଗେ ଧରି ଫ୍ରିଜରେ ରଖିବେନି। ଏମିତି ହିଁ ତାକୁ ଅଧଘଣ୍ଟେ ଛାଡ଼ିଦେବେ। ଅଧଘଣ୍ଟେ ଛାଡ଼ି ସାରିଲା ପରେ ନଖ ଉଷୁମ ପାଣି ଆଉ ତା ଦେହରେ ଟିକେ ଭିନେଗାର ଆଉ ଟିକେ ଲୁଣ ପକାଇକି ଏମିତି ଛାଡ଼ିଦେବେ। ଯେଉଁ ଯେଉଁ ପରିବା ଆପଣ ଆଣୁଛନ୍ତି, ସବୁ ଭେଜିଟେବୁଲକୁ ଏମିତି କରନ୍ତୁ। ଦେଖନ୍ତୁ, ଏ ବାଦାମ ଗୁଡ଼ାକୁ ମୁଁ ଅଧଘଣ୍ଟେ ପାଇଁ ଏମିତି ପାଣିରେ ବୁଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ଆର ମାଟି ସବୁ ଛାଡ଼ିଗଲା। ମାଟି ଛାଡ଼ିଯିବା ପରେ ଆମେ କ'ଣ କରିବା? ଏଇ ବାଦାମକୁ ଏମିତି ଭଲସେ ଦଳି ଦଳି ଧୋଇଦେବା, ମାଟି ଗୁଡ଼ା ସବୁ ଛଡ଼େଇଦେବା। କଞ୍ଚା ବାଦାମ ଅଛି ଏଇଟା, କଞ୍ଚା ବାଦାମଟା। ତାପରେ ତାକୁ ଆମେ ପ୍ରେସରରେ ପାଣି ଦେବା। ପାଣି ଦେଇକି ବାଦାମ ଗୁଡ଼ା ପ୍ରେସରରେ ସବୁ ପକାଇବା। ଦେଖନ୍ତୁ, କେତେ ଗଣ୍ଡିଆ ପାଣି ବାହାରିଲା। ଏଠି ସବୁ ଯାକ ପ୍ରେସରରେ ଆମେ ପକାଇବା। ଏବେ ଦେଖନ୍ତୁ, ପ୍ରେସରରେ ସବୁ ଯାକ ପକାଇବା। ଦେଖନ୍ତୁ, ପ୍ରେସରରେ ମୁଁ ସବୁ ଯାକ ବାଦାମ ନେଇଗଲି। ଏଇଥିରେ ଦେଇଦେବେ ଆପଣ ଟିକେ ଲୁଣ, ଲୁଣ ଟିକେ ଦେଇଦେବେ। ତାପରେ ଆପଣ ପ୍ରେସର ବନ୍ଦ କରିଦେବେ। ବନ୍ଦ କରିଦେଇକି ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିକି ଏଇଟାକୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ବସେଇଦେବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି କଥା ଡିସ୍କସନ୍ କରିବାକୁ ଉଚିତ ମନେ କଲି। ଆଜି ରିସେଣ୍ଟ ମୁଁ ମାର୍କେଟ ଯାଇଥିଲି। ବହୁତ ଲୋକ ମୋତେ ମାର୍କେଟରେ ଦେଖାହେଲେ ଆଉ ସମସ୍ତେ ମୋତେ ସେଇ ଗୋଟେ କଥା ପଚାରୁଛନ୍ତି ଯେ ତୁମେ ଆଜିକାଲି ୟୁଟ୍ୟୁବରେ ବହୁତ ବ୍ୟସ୍ତ ରହୁଛ, ୟୁଟ୍ୟୁବରେ ବିଜି ହେଇଯାଇଛ, ୟୁଟ୍ୟୁବରେ ଦେଖାଯାଉଛ। ତ ଏଇଟା ହେଉଛି କଥା ଯେ ଏଇଠି ଯେଉଁ ଓଡ଼ିଆ ଲୋକମାନେ ଆମର ରହୁଛନ୍ତି, ସମସ୍ତେ ୟୁଟ୍ୟୁବ୍ ମୋର ଯାଉଛନ୍ତି ଆଉ ୟୁଟ୍ୟୁବକୁ ଭିଜିଟ୍ କରୁଛନ୍ତି, ମୋର ଭିଡ଼ିଓ ବି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ସବସ୍କ୍ରାଇବ୍ କଲେ ଆପଣଙ୍କ ପକେଟରୁ କିଛି ପଇସା ଖର୍ଚ୍ଚ ହେବନି କି ଆପଣଙ୍କୁ ୟୁଟ୍ୟୁବକୁ କିଛି ପଇସା ପେଡ଼୍ କରିବାକୁ ବି ପଡ଼ିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଆଉ ତାପରେ ମୁଁ ୟୁଟ୍ୟୁବକୁ ଆସିନି ଯେ କିଛି ପଇସା ମୋତେ ମିଳୁ କି ମୁଁ ୟୁଟ୍ୟୁବରୁ କିଛି ପଇସା ପାଏ, ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି। ନା ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, ନା ମୋତେ ୟୁଟ୍ୟୁବରୁ ଏବେ ପର୍ଯ୍ୟନ୍ତ କିଛି ପଇସା ଆସିଛି। ମୁଁ ୟୁଟ୍ୟୁବକୁ କେବେ ବି ଚୁଜ୍ କରିନି ଗୋଟେ ପଇସା ପାଇବାର ମାଧ୍ୟମ ପାଇଁ। ମୁଁ ଚୁଜ୍ କରିଛି ଆମ ଓଡ଼ିଶାର ଟ୍ରାଡ଼ିସନ୍, କଲଚର୍, ଖାଦ୍ୟପେୟ ଯାହା ମୁଁ ଜାଣିଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକମାନେ କେମିତି ଦେଖିବେ ଆଉ ଲୋକ ଖୁସି ହେବେ, ମୁଁ ବି ଖୁସି ହେବି।
ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ୟୁଟ୍ୟୁବକୁ ଆସିବାର ମୋର ଏଇଟା ରିଜନ୍ ନୁହେଁ ଯେ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ପଇସା ପାଇବି, ସେଥିପାଇଁ ମୁଁ ବିଲକୁଲ ଖୋଲିନି ୟୁଟ୍ୟୁବ୍। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହାକି ଆପଣଙ୍କୁ ଆସୁଥିବା ଆଗକୁ ମୋର ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ, ଭିଡ଼ିଓ ଆପଣ ଦେଖିପାରିବେ। ଆଉ ମୁଁ ବି ଭଲ ଭଲ ଭିଡ଼ିଓ ଆଣିବାକୁ ଟିକେ ଇନ୍ସପାୟାର ହେବି, ଆପଣମାନଙ୍କ ସହିତ ଆଟାଚ୍ ରହିବି, ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଟିକେ ଇନ୍ସପାୟାର ହେବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.